ଓଡ଼ିଶାର ଜଣେ ସୁନାମଧନ୍ୟ ଲେଖକ ତଥା କଣ୍ଠ ସଙ୍ଗୀତ ନିର୍ଦ୍ଦେଶକ ସ୍ୱର୍ଗତ ସୋମନାଥ ରାଜଗୁରୁଙ୍କର ପ୍ରଥମ ଶ୍ରାଦ୍ଧ ବାର୍ଷିକ ଉତ୍ସବ। ମୁଁ ଏ ମଞ୍ଚରେ ଜଗତରନାଥ ଜଗନ୍ନାଥ ସ୍ୱର୍ଗତ ସୋମନାଥ ରାଜଗୁରୁ, ଯାହାର ଗୀତ ବୋଲି ସ୍ୱର୍ଗତ ଭିକାରୀ ମହମ୍ମଦ, ସମସ୍ତଙ୍କୁ ପ୍ରଣାମ କରୁଛି। ପ୍ରଣାମ କରୁଛି ଏଠି ଥିଲା ସୁନାମଧନ୍ୟ କଣ୍ଠଶିଳ୍ପୀ ଦିବାକର ମହାନ୍ତି, ତାନସନ ସିଂ, ରଥ ଭାଇନା, ନବକିଶୋର ମିଶ୍ର ଏବଂ ସାନ ଭାଇ କେଶବ ସାହୁ ଏବଂ ଅନ୍ୟାନ୍ୟ କଣ୍ଠଶିଳ୍ପୀ ଏବଂ ସମସ୍ତ ଗୁରୁଜନମାନଙ୍କୁ ନମସ୍କାର କରୁଛି। ଏହି ଗୀତଟି ସ୍ୱର୍ଗତ ଭିକାରୀ ମହମ୍ମଦ ବୋଲୁଥିଲେ, ସାର୍ଙ୍କ ଗୀତ, ଏବଂ ବୋଧେ ଜଗଦୀଶ ଭାଇନା କହିଲେ ସେ ତାଙ୍କର କଟକ ଷ୍ଟୁଡ଼ିଓରେ ରିଲିଜ ହେଇଥିଲା ଗୀତଟି। କେଳି କଦମ୍ବ ମୂଳିଆ ଏହି ପରା ସଖୀ ସେହି କାଳିଆ, କେଳି କଦମ୍ବ ମୂଳିଆ, କେଳି କଦମ୍ବ ମୂଳିଆ, ସେହି ପରା ସଖୀ ଏହି କାଳିଆ, କେଳି କଦମ୍ବ ମୂଳିଆ। ବସିଛି ଦେଉଳେ ଦେଖ, ଆ ବସିଛି ଦେଉଳେ ଦେଖ, କଳା କାହ୍ନୁ ବନମାଳିଆ, କେଳି କଦମ୍ବ ମୂଳିଆ, ସେହି ପରା ସଖୀ ଏହି କାଳିଆ, କେଳି କଦମ୍ବ ମୂଳିଆ। ଯମୁନାକୁ ଭୁଲି ଗଲା, ସାଗର କୂଳେ ରହିଲା। ଯମୁନାକୁ ଭୁଲି ଗଲା, ସାଗର କୂଳେ ରହିଲା। ଯାଇକି ପାଶୋରି ଦେଇ, ଆହା ଯାଇକି ପାଶୋରି ଦେଇ, ହେଲା ଲକ୍ଷ୍ମୀ ଜୀବନ ନାହା, କେଳି କଦମ୍ବ ମୂଳିଆ, ସେହି ପରା ସଖୀ, ସେହି ପରା ସଖୀ ଏଇ କାଳିଆ, କେଳି କଦମ୍ବ ମୂଳିଆ। ବ୍ରଜ ଦାଣ୍ଡ ଛାଡ଼ି ଗଲା, ବଡ଼ ଦାଣ୍ଡରେ ଖେଳିଲା। ବ୍ରଜ ଦାଣ୍ଡ ଛାଡ଼ି ଗଲା, ବଡ଼ ଦାଣ୍ଡରେ ଖେଳିଲା। ଦୀପମୂଳେ ଠିଆ ନୋହି, ଆହା ଦୀପମୂଳେ ଠିଆ ନୋହି, ହେଲା କଳ୍ପ ବଟ ମୂଳିଆ, କେଳି କଦମ୍ବ ମୂଳିଆ, ସେହି ପରା ସଖୀ, ସେହି ପରା ସଖୀ ଏଇ କାଳିଆ, କେଳି କଦମ୍ବ ମୂଳିଆ। ମୋହନ ବଂଶୀ ଫୋପାଡ଼ି, ଶଙ୍ଖ ଚକ୍ର ଅଛି ଧରି। ମୋହନ ବଂଶୀ ଫୋପାଡ଼ି, ଶଙ୍ଖ ଚକ୍ର ଅଛି ଧରି। ଛାଡ଼ି ଗୋପ ଗୋପାଙ୍ଗନା, ଆହା ଛାଡ଼ି ଗୋପ ଗୋପାଙ୍ଗନା, ହୋଇଲା ଭକତ ମେଳିଆ, କେଳି କଦମ୍ବ ମୂଳିଆ, ସେହି ପରା ସଖୀ ଏହି କାଳିଆ, କେଳି କଦମ୍ବ ମୂଳିଆ। ଆସ ଆସ ମିତ, ଦେଖିବା ଜଗତନାଥ।
ବନ୍ଧୁ ଆସ ମିତ, ଦେଖିବା ଜଗତନାଥ। କହେ ଦାସ ସୋମନାଥ, ଆହା କହେ ଦାସ ସୋମନାଥ, ଏ ପାକୁ ତା ପାଦ ତଳିଆ, କେଳି କଦମ୍ବ ମୁଳିଆ, କେଳି କଦମ୍ବ ମୁଳିଆ। ସେହି ପରା ସଖୀ, ସେହି ପରା ସଖୀ ଏହି କାଳିଆ, କେଳି କଦମ୍ବ ମୁଳିଆ। ବସିଛି ଦେଉଳେ ଦେଖ, ଆ ବସିଛି ଦେଉଳେ ଦେଖ, ବସିଛି ଦେଉଳେ ଦେଖ, ଆହା ବସିଛି ଦେଉଳେ ଦେଖ, କଳା କାନୁ ବନମାଳିଆ, କେଳି କଦମ୍ବ ମୁଳିଆ, କେଳି କଦମ୍ବ ମୁଳିଆ। ସେହି ପରା ସଖୀ, ସେହି ପରା ସଖୀ ଏହି କାଳିଆ, କେଳି କଦମ୍ବ ମୁଳିଆ। ସେହି ପରା ସଖୀ, ସେହି ପରା ସଖୀ ଏହି କାଳିଆ, କେଳି କଦମ୍ବ ମୁଳିଆ।